ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଜୁନ୍ ମାସର 19 ତାରିଖର ECCE day ଅଙ୍କୁର ଦିବସର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ଆଗରୁ ମୁଁ ଆପଣମାନଙ୍କୁ କ୍ଷମା ମାଗି ନେଉଛି, କାହିଁକି ନା ଆମର ଜୁନ୍ ମାସର ସେକେଣ୍ଡ ୱିକ୍ର ଅଦ୍ବିକା ବୈଠକର ବିବରଣୀରେ ମୁଁ ବିଷୟବସ୍ତୁ ଯେତେବେଳେ ଲେଖୁଥିଲି, ସେତେବେଳେ ମୁଁ ମେ ମାସର ଲେଖିଦେଇଛି, ଯେଉଁଠିକି ଭୁଲ ହେଇଯାଇଛି। ତ ତାକୁ ଆପଣ ସଂଶୋଧନ କରିକି ଟିକେ ସଂଶୋଧନ କରିକିନା ଲେଖିବେ, କାରଣ ମଣିଷ ମାତ୍ରକେ ଭୁଲ। ତେଣୁ କରିକି ସେଇ ଭୁଲକୁ ମୋର ସଂଶୋଧନ କରିଦେବେ। ମୋତେ ଭଲ ଲାଗେ ଯେ ଆମର ଅଙ୍ଗନବାଡ଼ି କର୍ମୀମାନେ ମୋତେ ମୋର ଭୁଲଟିକୁ ସୂଚାଇଥାନ୍ତି, ତେଣୁ କରିକି ମୋତେ ବହୁତ ଖୁସି ଲାଗେ। ତ ଚାଲନ୍ତୁ ତାହେଲେ ଆଜିର ଯେଉଁ ବୈଠକର ବିବରଣୀଟା ଆମର ECCE ଡେର, ତାହା ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ଅଦ୍ୟତା 19/6/2026 ତାରିଖ ଦିବା 9 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ECCE day ଅଙ୍କୁର ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମରେ ଥିବା ସମସ୍ତ 0ରୁ 6 ବର୍ଷ ଶିଶୁର ଅଭିଭାବକ, ଯାଞ୍ଚ କମିଟିର ମେମ୍ବର, NM ଦିଦି, ଆଶା ଦିଦି, SMC member, GKS member, କିଶୋରୀ ବାଳିକା ଓ କିଶୋର, ଗ୍ରାମ ମୁଖିଆ, ସୁପରଭାଇଜର, ଅଙ୍ଗନବାଡ଼ି କର୍ମୀ ଓ ଅଙ୍ଗନବାଡ଼ି ସହକର୍ମୀ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ଶିଶୁର ପ୍ରାରମ୍ଭିକ ବର୍ଷରେ ପୋଷଣ, ସ୍ୱାସ୍ଥ୍ୟ ଯତ୍ନ ଉତ୍ସାହିତ କରିବା ନିମନ୍ତେ ଯତ୍ନକାରୀର ଦାୟିତ୍ୱ। ଶିଶୁର ପ୍ରାରମ୍ଭିକ ବର୍ଷରେ ପୋଷଣ, ସ୍ୱାସ୍ଥ୍ୟ ଯତ୍ନ ଉତ୍ସାହିତ କରିବା ନିମନ୍ତେ ଯତ୍ନକାରୀ ବା ଦାୟିତ୍ୱ ଗ୍ରହଣ କରୁଥିବା ବ୍ୟକ୍ତିଙ୍କର ମୁଖ୍ୟ କାମ ହେଉଛି ଶିଶୁକୁ ସୁରକ୍ଷା, ସ୍ନେହଭରା ଉଦ୍ଦୀପନା, ଯତ୍ନ, ସ୍ୱାସ୍ଥ୍ୟସେବା, ଉତ୍ତମ ପରିବେଶ ଦେବା, ଯାହାଦ୍ୱାରା ଶିଶୁର ସଠିକ୍ ଭାବରେ ମସ୍ତିଷ୍କର ବୃଦ୍ଧି ଓ ବିକାଶ ଅଧିକ ସଶକ୍ତ ହୋଇପାରିବ। ଶିଶୁକୁ ଉଷ୍ମତା ଦେବା, ସ୍ନେହ ଦେବା, ସ୍ନେହ, ଆଶ୍ରୟ, ଭରସା ଦେଇ ଶିଶୁକୁ ଭାବନାତ୍ମକ ଭାବରେ ଶକ୍ତିଶାଳୀ କରିବା। ଶିଶୁଙ୍କୁ ମାନସିକ ଚାପମୁକ୍ତ, ଭୟମୁକ୍ତ କରିବା। ଅନ୍ୟ ଶିଶୁ ଓ ବୟସ୍କ ସହିତ ସହଯୋଗ, ମିଳିତ ଭାବରେ ଚଳିବା ଶିଖେଇବା। ଗଳ୍ପ, ଗୀତ, ଖେଳ ଓ କାହାଣୀ ମାଧ୍ୟମରେ ଶିଶୁଙ୍କୁ ଶିଖିବାରେ ଉତ୍ସାହିତ କରିବା। ଶିଶୁଙ୍କୁ ପ୍ରାରମ୍ଭିକ ବର୍ଷରେ ଶିଶୁଙ୍କୁ ପୁଷ୍ଟିଯୁକ୍ତ ଖାଦ୍ୟ ଦେବା। ଏହା ଶିଶୁର ଶରୀର ଗଠନରେ ସାହାଯ୍ୟ କରିବ। ଖାଦ୍ୟରେ ସବୁଜ ପନିପରିବା ଦେବା ସହିତ ଏକ ସନ୍ତୁଳିତ ଆହାର ଦେବା। ଜନ୍ମରୁ 6 ମାସ କେବଳ ମା କ୍ଷୀର ହିଁ ଶିଶୁକୁ ଦେବା। 6 ମାସ ପରେ ଶିଶୁକୁ ବାହାରର ଖାଦ୍ୟ ଦେବା। ଶିଶୁ ଦିନ ଚାହିଁବ ମା କ୍ଷୀର ପିଇବ। ସ୍ତନପାନ ଶିଶୁକୁ ବୁଦ୍ଧିଆ କରେ। ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଥିବା ଛତୁଆ, ସିଝା ଅଣ୍ଡା, ସୁଜି ହାଲୁଆ ନିୟମିତ ଦିଅନ୍ତୁ। ଶିଶୁକୁ ସଠିକ୍ ସମୟରେ ସମସ୍ତ ଟୀକା ଦେବା। ଯତ୍ନକାରୀ କୁନି କ୍ୟାଲେଣ୍ଡରରେ ଥିବା କାର୍ଯ୍ୟକ୍ରମ ଗୁଡ଼ିକ ଘରେ ଶିଶୁକୁ ଅଭ୍ୟାସ କରାଇବେ। ଏହାଦ୍ୱାରା ଶିଶୁର ଭବିଷ୍ୟତ ଭିତ୍ତିଭୂମି ବିକାଶ ହୋଇଥାଏ। ସଭା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣଙ୍କୁ ଏଥିରେ ଆହୁରି ବି କିଛି ଏଡ଼୍ କରିବାର ଥାଏ, ଆପଣ କରିପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।